ଚୀନର ଶରଣ ପଶିଲା ପାକିସ୍ତାନ। ବିନା ଅସ୍ତ୍ରରେ ଭାରତର ଆଟାକ୍ ଦେଖି ପାକିସ୍ତାନର ଥଳକୂଳ ପାଉନି। ଭାରତ କବଳରୁ ବଞ୍ଚାଅ କହି ଚୀନ ପାଖରେ ନେହୁରା ହେଲା ପାକିସ୍ତାନ। ପାକିସ୍ତାନର ଗୁହାରି ଶୁଣି ଚୀନ ଦେଲା ପାକିସ୍ତାନର ସାଥ। ଯୁଦ୍ଧ ନକରି ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ କଲା ଅନୁରୋଧ। କେତେବେଳେ ପାକିସ୍ତାନ ପାଣି ନ ପାଇ ଶୋଷିଲା ମରୁଛି ତ ପୁଣି କେତେବେଳେ ଉବୁଟୁବୁ ପାଣିରେ ବୁଡ଼ି ମରୁଛି। ପାଣି ପାଇଁ ଏବେ ପାକିସ୍ତାନ କାନ୍ଦୁଛି ରକ୍ତର କାନ୍ଦ। ପାକିସ୍ତାନର ଅଭିଯୋଗ ଯେ ଭାରତ ଆରମ୍ଭ କରିଦେଇଛି ୱାଟର ଆଟାକ୍। ଅସ୍ତ୍ରଶସ୍ତ୍ରରେ ନୁହେଁ, ପାକିସ୍ତାନକୁ ପାଣିରେ ମାରିବାକୁ ଭାରତ କରିଛି ବଡ଼ ଯୋଜନା। ଭାରତର ଏଭଳି ସାଇଲେଣ୍ଟ ଆଟାକ୍ ଦେଖି ପାକିସ୍ତାନର ମୁଣ୍ଡ କାମ ଦେଲାନି। ଶେଷରେ ବାଧ୍ୟ ହୋଇ କାନ୍ଦି କାନ୍ଦି ଚୀନର ଶରଣ ପଶିଛି ପାକିସ୍ତାନ। ପାକିସ୍ତାନର ଏଭଳି କାକୁତି ମିନତି ଦେଖି ଚୀନ ମଧ୍ୟ ପାକିସ୍ତାନକୁ ସମର୍ଥନ କରିଛି ଆଉ କହିଦେଇଛି ବଡ଼ କଥା। ଜମ୍ମୁ କାଶ୍ମୀରର ପହଲଗାମରେ ବର୍ତ୍ତମାନ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଘନ ଘନ ବସୁଛି ବୈଠକ। ଏଲଓସିରେ ଆକ୍ରମଣ ଜାରି ରହିଥିବା ବେଳେ ଏପଟେ ପାକିସ୍ତାନ କୂଟନୈତିକ ଚକ୍ରାନ୍ତ କରିବା ଆରମ୍ଭ କରିଦେଇଛି। ଭାରତ ଆଗରେ ମୁହଁ ଫୁଟାଣି ଦେଖାଉଥିବା ବେଳେ ଲୁଚି ଲୁଚି ବଡ଼ ବଡ଼ ଦେଶମାନଙ୍କର ସାହାରା ନେବାକୁ ଚେଷ୍ଟା କରୁଛି। ଭାରତ ଆକ୍ରମଣରୁ ବଞ୍ଚିବା ପାଇଁ ଚୀନ ହେଉ କିମ୍ବା ଆମେରିକା ଭଳି ଧନୀ ରାଷ୍ଟ୍ର ହେଉ, ସେମାନଙ୍କ ଆଗରେ କାକୁତି ମିନତି ହେଉଛି। ପାକିସ୍ତାନର ଏଭଳି ଗୁହାରି ଶୁଣି ଚୀନ ମଧ୍ୟ ତାକୁ ସମର୍ଥନ କରିଛି। ତେବେ ଏହି ଘଟଣାରେ ପାକିସ୍ତାନ ଏକ ନିରପେକ୍ଷ ତଦନ୍ତ ଦାବି କରିଛି, ଯାହାକୁ ଚୀନ ସମର୍ଥନ କରିଛି। ଏହି ଘଟଣା ଭାରତ, ପାକିସ୍ତାନ ଆଉ ଚୀନ ମଧ୍ୟରେ କୂଟନୈତିକ ଉତ୍ତେଜନାକୁ ଆହୁରି ବଢ଼ାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ପହଲଗାମ ଆକ୍ରମଣର ତଦନ୍ତ ଚୀନ ଆଉ ରୁଷିଆ ପରି ତୃତୀୟ ପକ୍ଷ ଦ୍ୱାରା କରାଯାଉ। ଏହି ଦାବିକୁ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ସମର୍ଥନ କରି କହିଛନ୍ତି ଯେ ଏକ ନିରପେକ୍ଷ ତଦନ୍ତ ଆବଶ୍ୟକ ଏବଂ ଉଭୟ ପାକିସ୍ତାନ ଓ ଭାରତ ଯୁଦ୍ଧଜନିତ ପରିସ୍ଥିତିରୁ ଦୂରେଇ ରହି ସଂଯମ ଅବଲମ୍ବନ କରିବା ଉଚିତ। ଚୀନ ପାକିସ୍ତାନକୁ ନିଜର ଭଲ ବନ୍ଧୁ ବୋଲି ପ୍ରକାଶ କରିଛି। ଅନ୍ୟପଟେ ଭାରତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ପହଲଗାମ ଆକ୍ରମଣରେ ପାକିସ୍ତାନ ହାତ ଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚୀନର ଏହି ସମର୍ଥନକୁ କେତେକ ଭାରତୀୟ ଗଣମାଧ୍ୟମ ଦୋମୁହାଁ ନୀତି ବୋଲି ସମାଲୋଚନା କରୁଛନ୍ତି। ତେବେ ଏହି ଘଟଣା ଦକ୍ଷିଣ ଏସିଆରେ ଭୂ ରାଜନୈତିକ ଗତିବିଧିକୁ ଆହୁରି ଜଟିଳ କରିଛି। ପାକିସ୍ତାନ ଓ ଚୀନର ଏକଜୁଟ ହେବା ଏବଂ ତଦନ୍ତରେ ରୁଷିଆକୁ ମଧ୍ୟ ସାମିଲ କରିବା ଦାବି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବର୍ତ୍ତମାନ ସମସ୍ତଙ୍କ ନଜର ଭାରତର ପରବର୍ତ୍ତୀ କୂଟନୈତିକ ପଦକ୍ଷେପ ଉପରେ ରହିଛି। ପରିସ୍ଥିତି ଆଗାମୀ ଦିନରେ କିପରି ଆକାର ନେବ, ତାହା ଅଞ୍ଚଳର ଶାନ୍ତି ଓ ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। Bureau report, Odisha Bhaskar.